ଜୟ ଜଗନ୍ନାଥ। ମୁଁ ରଶ୍ମିତା, ପ୍ରତିଦିନ ଟିଭି ପକ୍ଷରୁ ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ନ୍ୟୁଜ୍ ହେଡ୍ଲାଇନ୍ସ। ସରକାରୀ ଚାକିରିରେ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତିମାନଙ୍କୁ ପଦୋନ୍ନତି କ୍ଷେତ୍ରରେ ସଂରକ୍ଷଣ ପ୍ରଦାନ ପାଇଁ ସର୍ବୋଚ୍ଚ ନ୍ୟାୟାଳୟ ଶୁକ୍ରବାର କୌଣସି ମାପଦଣ୍ଡ ଦେବାକୁ ମନା କରିଦେଇଛନ୍ତି। ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ନାଗେଶ୍ୱର ରାଓଙ୍କ ନେତୃତ୍ୱରେ ଗଠିତ ତିନିଜଣିଆ ଖଣ୍ଡପୀଠ ଏହା କହିଛନ୍ତି। ଦିଲ୍ଲୀର ଶାହଦରାରେ ଜଣେ 20 ବର୍ଷୀୟ ଯୁବତୀଙ୍କ ସହ ଦୁଷ୍କର୍ମ ହୋଇଥିବା ଅଭିଯୋଗ ମାମଲାରେ ନଅ ଜଣ ମହିଳାଙ୍କ ସମେତ 11 ଜଣଙ୍କୁ ଦିଲ୍ଲୀ ପୋଲିସ ଗିରଫ କରିଛି। ଏହି ମାମଲାରେ ଆଜି ପୋଲିସ ଚାରି ଜଣଙ୍କୁ ଗିରଫ କରିଥିବା ବେଳେ ଗୁରୁବାର ସାତ ଜଣଙ୍କୁ ଗିରଫ କରିଥିଲା। ଭୁବନେଶ୍ୱର ସ୍ଥିତ କେଶୁରା ଅଞ୍ଚଳର ଏକ ବିବାହ ମଣ୍ଡପରୁ ପ୍ରାୟ 2 ଲକ୍ଷ ଟଙ୍କାର ଗହଣା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଘର ଲୋକ ଭଳି ଆସି ଗହଣା ଭର୍ତ୍ତି ବ୍ୟାଗ୍ ନେଇ ଦୁଇ ଲୁଟେରା ଚମ୍ପଟ ମାରିଛନ୍ତି। ଗହଣା ଖୋଜାଖୋଜି କରିବା ପରେ ସିସିଟିଭି ଫୁଟେଜରୁ ଲୁଟ୍ ହୋଇଥିବା ଜଣାପଡ଼ିଛି। ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଆଗାମୀ ବଜେଟ୍ ଅଧିବେଶନ ନେଇ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ପଞ୍ଚାୟତ ପରେ ପୌର ନିର୍ବାଚନ ହେବ, ତେଣୁ ଏଥର ସଂକ୍ଷିପ୍ତ ବଜେଟ୍ ଆଣିପାରନ୍ତି ରାଜ୍ୟ ସରକାର। ତେବେ ବଜେଟ୍ ଅଧିବେଶନ କେବେ ହେବ, ସେ ନେଇ ରାଜ୍ୟପାଳ ଓ ରାଜ୍ୟ ସରକାରଙ୍କଠାରୁ କୌଣସି ପ୍ରସ୍ତାବ ଆସିନାହିଁ ବୋଲି ବାଚସ୍ପତି ସୂଚନା ଦେଇଛନ୍ତି। ଚୀନା ବୈଜ୍ଞାନିକମାନେ କରୋନା ଭୂତାଣୁର ନୂଆ ପ୍ରଜାତି ନିଓକୋଭ ବିଷୟରେ ସତର୍କ ସୂଚନା ଜାରି କରି କହିଛନ୍ତି ଯେ ଏଥିଯୋଗୁଁ ସଂକ୍ରମଣ ମୃତ୍ୟୁହାର ଅଧିକ ହେବାର ଆଶଙ୍କା ରହିଛି। ସମ୍ବାଦ ସରବରାହ ସଂସ୍ଥା ସ୍ପୁଟନିକ୍ ରିପୋର୍ଟ ଅନୁସାରେ ଦକ୍ଷିଣ ଆଫ୍ରିକାରେ ନିଓକୋଭ ଭୂତାଣୁ ବାଦୁଡ଼ି ଶରୀରରେ ଚିହ୍ନଟ ହୋଇଥିଲା। ଏହା ମର୍ସ କଭ୍ ସହ ସମ୍ପୃକ୍ତ ବୋଲି ଅନୁମାନ କରାଯାଉଛି। କେଭିନ୍ ଗ୍ୟାଙ୍ଗ ମୁଖ୍ୟ ବୁବୁ ଜେନାକୁ ଗିରଫ କରିଛି ଭୁବନେଶ୍ୱର ନୟାପଲ୍ଲୀ ଥାନା ପୋଲିସ। 3 ମାସ ପରେ ପୋଲିସ ହାତରେ ଧରା ପଡ଼ିଛି ବୁବୁ। ମାରଣାସ୍ତ୍ର ଧରି ଭିଡିଓ ଭାଇରାଲ କରିବା ଓ ଲୋକଙ୍କୁ ଭୟଭୀତ କରିବା ଅଭିଯୋଗରେ ପୋଲିସ ତାକୁ ଗିରଫ କରିଥିବା ଜଣାପଡ଼ିଛି। ପୂର୍ବରୁ କେଭିନ୍ ଗ୍ୟାଙ୍ଗର ସାତ ଜଣ ସଦସ୍ୟକୁ ପୋଲିସ ଗିରଫ କରିଥିଲା। ବିଶିଷ୍ଟ ତବଲା ବାଦକ ପଣ୍ଡିତ ଅନିନ୍ଦ୍ୟା ଚାଟାର୍ଜୀ ପଦ୍ମଶ୍ରୀ ସମ୍ମାନ ଦେବାକୁ ମନା କରିଦେଇଛନ୍ତି। ଅନିନ୍ଦ୍ୟା କହିଛନ୍ତି ଯେ ସମସ୍ତଙ୍କୁ ଧନ୍ୟବାଦ, କିନ୍ତୁ ଏ ସମୟରେ ସେ ପଦ୍ମଶ୍ରୀ ନେବାକୁ ପ୍ରସ୍ତୁତ ନାହାନ୍ତି। ତାଙ୍କୁ 2002ରେ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରଦାନ କରିଥିଲା। 10 ବର୍ଷ ପୂର୍ବରୁ ଯଦି ପଦ୍ମଶ୍ରୀ ଦିଆଯାଇଥାନ୍ତା, ତେବେ ସେ ସ୍ୱୀକାର କରିଥାନ୍ତେ ବୋଲି କହିଛନ୍ତି। ଗତ 24 ଘଣ୍ଟାରେ ରାଜ୍ୟରେ 5057 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 10 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ସେହିପରି ଦେଶରେ 24 ଘଣ୍ଟାରେ 2,51,209 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ ଦେଶରେ 627 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର କରୋନାରେ ସଂକ୍ରମିତ ହୋଇଛନ୍ତି। ବର୍ତ୍ତମାନ ପାଇଁ ଏତିକି। ପୁଣି ସାକ୍ଷାତ ହେବ ପରବର୍ତ୍ତୀ ହେଡ୍ଲାଇନ୍ସରେ। ନମସ୍କାର। ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।